70,000 ଟଙ୍କାରେ ବି ଡିଜେଲର ଡିଜାୟାର ଆପଣମାନେ ଘରକୁ ନେଇକି ଯିବେ। 15,000 ଟଙ୍କା ହେଲେ ଗାଡ଼ି ନେଇପାରିବେ।
Yes.
ସେଇଟା କେବଳ କାର ମାର୍ଟରୁ ହବ।
ଆଜି ଯାହା ବି ଗାଡ଼ି ଦେଖିବେ ନା, ସବୁ 2 ଲକ୍ଷ ଭିତରେ ଡିପି।
2 ଲକ୍ଷ ଟିକେ ଖାଲି ରହିଯାଆନ୍ତୁ, ଆକୁ ଟିକେ ଦେଖନ୍ତୁ। ଯଦି ପସନ୍ଦ ହେଲା ବୋଲି କହିଲେ ଅଲ୍ଟୋ କଣ ପାଇଁ ନେବେ? ବଡ଼ ଗାଡ଼ିଟା ଧରିକି ଯିବେ, ଡିଜାୟାରଟା ଗୋଟେ ଧରିକି ଯିବେ। ମାନେ 1,30,000 ଟଙ୍କା ଯଦି ଆପଣମାନେ କାଟିଦବା ନା?
ଆହୁରି ଟିକେ କାଟିଦବା, ଆସନ୍ତୁ। ଆହୁରି କାଟିଦବା।
ହଁ, କାଟିଦା, କାଟାକାଟି କରିକି ଦବ, ସେଥିପାଇଁ ଜମା ଟେନସନ ନିଅନି। ଯଦି ବଜେଟରେ ଖୋଜୁଥିଲେ, ଲକ୍ଷେ ଦେଢ଼ ଲକ୍ଷ ଭିତରେ ଗାଡ଼ି ଦରକାର ଅଛି ନା, ସେଇଟା ବି ମିଳିବ, କାର ମାର୍ଟରେ ମିଳିବ। ମାନେ ଏବେ ମୁଁ କହିବି 143 I love ବୋଲି କହିବି ଆଉ।
ଗୋଟେ ଲୋକ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିକି ନେଇକି ଅସୁବିଧାରେ ପଡ଼ିବ, ଖର୍ଚ୍ଚ କରିବ ପଇସା, ତାହେଲେ କିନ୍ତୁ ମୁଣ୍ଡ ବ୍ୟଥାର କାରଣ ହେଇଯିବ। ଆଉ ଆମେ ସଷ୍ଟେନ୍ କରିପାରିବାନି।
ଅଣ୍ଡର 4 ଲକ୍ଷରେ ନେବେ, କିନ୍ତୁ ପ୍ରିମିୟମ ଗାଡ଼ି ନେବେ। ନମ୍ବରଟା ହେଲେ ଗୋଟେ ମାନେ ଜବରଦସ୍ତ ନମ୍ବର 1024।
ଆପଣ ଯୋଉଠି ବି ଗାଡ଼ି କିଣନ୍ତୁ, କିଲୋମିଟରକୁ କେବେ ପ୍ରାୟୋରିଟି ଦିଅନ୍ତୁନି, କଣ୍ଡିସନକୁ ପ୍ରାୟୋରିଟି।
କଣ୍ଡିସନ, ଆଜ୍ଞା।
ସବୁ କୋଶ୍ଚିନ୍ର ଗୋଟିଏ ଆନ୍ସର, ଗୋଟିଏ solution, Kwid.
ରେନଲ୍ଟ।
That two B interesting ହେଉଛି କିଣା ରେଟ୍ରେ ମିଳିବ।
କିଣା ରେଟ୍ରେ ମିଳିବ ଆଁ?
143 I love you.
ନାଇଁ, ହଁ, ଅବଭିୟସଲି i20 ପାଇଁ ସମସ୍ତଙ୍କର ଗୋଟେ I love you. ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଛି ଆମର କାର ମାର୍ଟରେ। ଆଉ କାର ମାର୍ଟରେ ଆଜି ଆପଣମାନେ ଦେଖିବେ ସବୁଦିନ ଭଳି ଆଜି ମଧ୍ୟ ସବୁ ମେଣ୍ଟେନ୍ ବାଲା ଗାଡ଼ି ତ ଦେଖିବା, ଆଉ ପ୍ରାଇସିଂ ବି ଆଜିକା ପ୍ରାଇସ୍ ବି ଦମଦାର ହେବାର ଅଛି। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ସବୁ ଡିଟେଲ୍ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ଆଜି ଆପଣଙ୍କ ପାଇଁ ଗୋଟେ ବେଷ୍ଟ କାର ଭିଡ଼ିଓ ଆମେ ନେଇକି ଆସିଛୁ। ବହୁତ ଦିନ ହେଲାଣି ଓଡ଼ିଶା କାର୍ ଆମେ ଆସିନଥିଲୁ। ରାଇଟ୍, କାରଣ ଗୋଟେ ଜିନିଷ ହେଉଛି ଭାଇ ବି ଟିକେ ବ୍ୟସ୍ତ ରହୁଥିଲେ, ଆମେ ବ୍ୟସ୍ତ ରହୁଥିଲୁ। ଆଜି କିନ୍ତୁ ଆପଣଙ୍କୁ ବଢ଼ିଆ ବଢ଼ିଆ ଗାଡ଼ି ମିଳିବ। ସବୁଥର ଭଳି ମେଣ୍ଟେନ୍ଡ କାର୍ ପାଇବେ, ଟାଇମଲି ପେପର ୱାର୍କ ହେଇଯିବ, କଣ୍ଡିସନରେ କୌଣସି କମ୍ପ୍ରମାଇଜ୍ ନାହିଁ, କୌଣସି ଆକ୍ସିଡେଣ୍ଟାଲ ଗାଡ଼ି ଆପଣ ଏଠି ପାଇବେନି। ଯାହା ବି ଗାଡ଼ି ଆମ ପାଖରେ ପାଇବେ, ସବୁ ୱେଲ୍ ମେଣ୍ଟେନ୍ ପାଇବେ, ଏକ୍ସିଲେଣ୍ଟ କଣ୍ଡିସନରେ ପାଇବେ, ଆଉ ଆପଣଙ୍କୁ ଗୋଟେ ଏଫୋର୍ଡେବଲ୍ ପ୍ରାଇସିଂରେ ବି ମିଳିଯିବ କାର୍ ମାର୍ଟରେ। ତ ମୁଁ ସବୁବେଳେ କହିଛି, ଗାଡ଼ି କିଣନ୍ତୁ ନ କିଣନ୍ତୁ, ଆପଣ ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରନ୍ତୁ, କାରଣ ଆମେ ଯାହା ବି କହୁଛୁ ସେ କଥା ସତ କି ବାସ୍ତବତା ଅଛି ନା ନାହିଁ, ଆପଣଙ୍କୁ ଜାଣିବାକୁ ହେଲେ କାର୍ ମାର୍ଟକୁ ଭିଜିଟ୍ କରିବା ପାଇଁ ପଡ଼ିବ।
ପଡ଼ିବ।
ତ ଯେତେବେଳେ ଭିଜିଟ୍ର କଥା ଆସୁଛି, ଆପଣଙ୍କୁ ଲୋକେସନ୍ ବିଷୟରେ କହିଦେବି। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ଓଭରବ୍ରିଜ୍ ଉପରେ ନ ଯାଇ ଆପଣ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ଆସିବ ମେଟ୍ରୋ ଆପାର୍ଟମେଣ୍ଟ। ଆଉ ସବୁଠୁ ବେଷ୍ଟ ଲ୍ୟାଣ୍ଡମାର୍କ ହେଉଛି ପାହାଳ ପୋଲିସ ଷ୍ଟେସନର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ।
ଲାଗିଛି।
ଆଉ ଆପଣ ଯଦି ବି କିଣିବାର ଉଦ୍ଦେଶ୍ୟ ନେଇକି ଆସୁଛନ୍ତି, ଟ୍ରଷ୍ଟ ମି, ଖାଲି ହାତରେ ଜମା ବି ଫେରିବେନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ୱିଦିନ୍ 4 ଲାକ୍ସ ଭିତରେ ଆପଣଙ୍କୁ ଆଜି ପାଖାପାଖି 15ଟା ଗାଡ଼ି ଦେଖିବାକୁ ମିଳିବ।
ମିଳିବ ନାଇଁ କି?
ୟେସ୍। ତ 6 ଲକ୍ଷ ଭିତରେ ପାଖାପାଖି 35ଟା ଗାଡ଼ି ମିଳିବ।
ବାବାରେ!
6 ଲାକ୍ସ ବଜେଟ୍ ଭିତରେ ପାଖାପାଖି 35ଟା ଗାଡ଼ିର କଲେକ୍ସନ ମିଳିଯିବ କାର୍ ମାର୍ଟରେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିଦେବା। ତ ଭାଇ ତ ସବୁ ଡିଟେଲ୍ସ ଭାବରେ କହିଦେଲେ। ନହେଲେ ତ ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ଭାଇଙ୍କ ନମ୍ବର ବି ଦିଆଯାଇଛି। ଭାଇ ଯେମିତି କହିଦେଲେ, ନହେଲେ କଲ୍ କରି ଭିଜିଟ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣ ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ତଳେ ଥିବା ରେଡ୍ କଲର୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଆପଣଙ୍କ ପାଇଁ ଏମିତି ନେକ୍ସଟ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜି ଆମେ ପ୍ରଥମେ ଦେଖିବା, ଆମ ପାଖରେ ରହିଛି ୱାଗନର ଅଛି, ଆଉ କଲରଟା ବି ଗୋଟେ ଦେଖିପାରୁଥିବେ, ଗୋଟେ ମାନେ I catching ଲୁକ୍ରେ
ୱାନ୍ ଅଫ୍ the ମାନେ ସୋଫିଷ୍ଟିକେଟେଡ୍ କଲର ବୋଲି ଆମେ କହିପାରିବା। ବହୁତ ପ୍ରିମିୟମ ଲାଗୁଛି ଗାଡ଼ିଟି। ଆପଣ ଦେଖନ୍ତୁ, ଗୋଟେ ବ୍ରାଉନ୍ କଲରରେ ଅଛି ୱାଗନର, ଏକ୍ସିଲେଣ୍ଟ ମେଣ୍ଟେନ୍ଡ କଣ୍ଡିସନରେ ଅଛି। ଗାଡ଼ିରେ ଛୋଟ ମୋଟ କାମ ଥାଏ। ଆମେ ଯେତେବେଳେ ବି ଯେକୌଣସି ଗାଡ଼ିଟି ଆଣୁ, ତାକୁ ପ୍ରଥମେ ଆମେ ତାକୁ ଅପଡେଟ୍ କରିବା ପାଇଁ ଦେଉ। ଆଜି ଆପଣ ବି ଯେଉଁ ପଚାରୁଥିଲେ କି ସଞ୍ଜୟ ଭାଇ, ଆପଣଙ୍କ ଗାଡ଼ିରୁ ଏତେ ଲୋକ କିଣିଲେଣି, କମ୍ପ୍ଲେନ୍ କାହିଁ ଆସୁନି? ଯେଉଁ କଥା ଆମେ କଥା ହଉଥିଲେ ବସିକି, ବାଲାଜୀ ଭାଇ ମୋତେ ପଚାରୁଥିଲେ, ଭାଇ, ଆପଣଙ୍କ ଗାଡ଼ିରେ କମ୍ପ୍ଲେନ୍ କାହିଁ ଆସୁନି? କାରଣ ଆମର ଯେତେବେଳେ ବି ଆମେ ଗାଡ଼ି ଉଠାଉ, ପ୍ରଥମତଃ ହେଉଛି ଗାଡ଼ି ବହୁତ ଚୁଜିରେ ଆମେ ଉଠେଇଥାଉ। ଦ୍ୱିତୀୟ କଥା ହେଉଛି, ଉଠେଇଲା ପରେ ଯଦି କିଛି ବି କାମ ଥାଏ, ଆମେ ସେଟାକୁ ଆଗେ କରେଇ ନେଉ। କରେଇଲା ପରେ, ଗାଡ଼ି ରେଡି ହେଲା ପରେ ଫର୍ ସେଲ୍ରେ କାର୍ ମାର୍ଟକୁ ଆସେ।
ଆସେ ନାଇଁ?
ତ ଆପଣ ଦେଖନ୍ତୁ, କୌଣସି ବି ଗାଡ଼ି ସେଥିପାଇଁ ଆମର ଯେଉଁ କଥା ଆପଣ କହୁଥିଲେ, ମେଜର କାମ କମ୍ପ୍ଲେନ୍ ନାହିଁ।
ନାହିଁ।
ତ ଗାଡ଼ିରେ ଆମେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଏବଂ ପ୍ରପର ଯାହା ଗାଡ଼ି ଗୋଟେ ଡିମାଣ୍ଡ କରୁଛି କି ଏଇ କାମଟା ଦରକାର, ସେଇଟା ଆମେ କରିକି ରଖିଛୁ।
କରିକି ରଖା
ଏ ଗୋଟେ ଗାଡ଼ି ଆପଣଙ୍କୁ ପୁରା ଅପଡେଟେଡ୍ ମିଳିବ। ଏଥିରେ କ୍ଲଚ୍ ପ୍ଲେଟ୍, ପ୍ରେସର ପ୍ଲେଟ୍, ଏଇ ସବୁ ଗାଡ଼ିର କାମ ଥିଲା। ଆମେ ତ ପୁରା ରେଡି କରିଦେଇଛୁ।
କରାହେଇଯାଇଛି।
ଫଟୋ ଭିଡ଼ିଓ ବି ଆମ ପାଖରେ ରଖିଦେଇଛୁ। ଗୋଟେ ଲୋକ ଯଦି ନେଉଛନ୍ତି, 3-4 ବର୍ଷ ପର୍ଯ୍ୟନ୍ତ ଆଉ ଚିନ୍ତା କରିପାରିବେ ନାହିଁ, ଆପଣ ଆରାମସେ ଚଲେଇବେ।
ନାହିଁ। ଚଲେଇବେ।
16ର ଗାଡ଼ି, ଫାଷ୍ଟ ଓନର ରହିବ, 349 ପ୍ରାଇସିଂ ଅଛି। ଆଉ ଆଜିର ପ୍ରାଇସିଂ ଯେଉଁ ଆମେ ଦେଉଛୁ, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ।
ହବ।
ବେଶୀ ନେଗୋସିଏସନ୍ ନାହିଁ।
ଆଜ୍ଞା, ଠିକ ଅଛି। ତ ପୁଣି ଆମେ ଆଉ ଗୋଟେ ୱାଗନର ଦେଖିବା। ତ ଭାଇ, ଏଇଟା ଆମର କେବେକା ଅଛି?
ଅଟୋମେଟିକ୍ ଭର୍ସନରେ ପାଇବେ। 2018ର ଗାଡ଼ି। One of the best car ଅଛି।
ବେଷ୍ଟ।
କଣ୍ଡିସନ, ଟାୟାର୍ସ, ଆପଣଙ୍କର ଇଞ୍ଜିନ୍ କଥା କୁହନ୍ତୁ, ଗିୟର ବକ୍ସ କୁହନ୍ତୁ, ସବୁ ଜିନିଷ ପୁରା ଅପଡେଟେଡ୍ ଅଛି। ବେଷ୍ଟ କାର୍ ଆପଣ କହିପାରିବେ। 18ର ଗାଡ଼ି, ଫାଷ୍ଟ ଓନରରେ ରହିବ, 43,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି, 429 ପ୍ରାଇସିଂ ଆପଣଙ୍କର।
ପ୍ରାଇସିଂ ରଖା ହେଇଛି ନାଇଁ କି? ଠିକ ଅଛି। ତାପରେ ପୁଣି ଆମର ଆଉ ଗୋଟେ ଗାଡ଼ି ଅଛି ଗ୍ରାଣ୍ଡ ଆଇଟେନ୍ ଭାଇ, ପେଟ୍ରୋଲ।
ଗ୍ରାଣ୍ଡ ଆଇଟେନ୍ ପେଟ୍ରୋଲ, 2018ର।
18।
ଏଇଟା ମଧ୍ୟ ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ରହିଛି। ଆମ ପାଖରେ ଆପଣ ଯାହା ବି ଦେଖିବେ, ସବୁ ଏକ ସେ ବଢ଼କର ଏକ। କୌଣସି ଗୋଟେ ଗାଡ଼ି କି ବି ଆପଣ ବାଛି ପାରିବେନି।
ଏକ ସେ ବଢ଼କର ଏକ।
ପ୍ରାଇସିଂ କଥା ଯଦି ଆମେ କଥା ହେବା, 469 ଅଛି। ଆମେ ଲିଟିଲ୍ ବିଟ୍ ନେଗୋସିଏସନ୍ ବି କରିଦେଇ ପାରିବା।
କରିଦବା। ମାନେ ନେଗୋସିଏସନ ହବ, ସେଥିପାଇଁ ଜମା ଟେନସନ ନବାର ନାହିଁ। ଆଉ ଭାଇ, ଯଦି କହିବା ରନିଂ ୟାର କେତେ କ'ଣ ଥିବ?
ଏଇଟା ଆପଣଙ୍କ ଡ୍ରିଭେନ୍ ହେଇଛି 42,000 କିଲୋମିଟର।
ଫାଷ୍ଟ ଓନର ତ?
ଆଜ୍ଞା।
ଫାଷ୍ଟ ଓନର ନାଇଁ କି? ଆଉ ପେପର ତ ଯେମିତି କହିଲେ ସବୁ update ଆଉ।
ପୁରା ଅପଡେଟ୍ ଅଛି।
ତାପରେ ପୁଣି ଆଉ ଗୋଟେ ଅପସନ ଦବା।
ଆଜ୍ଞା।
ମାନେ ସବୁ ଗାଡ଼ିର ଅପସନ ଅଛି ବା।
ନିଶ୍ଚିତ।
ତାପରେ ପୁଣି ଗୋଟେ ଦେଖିବା ଗ୍ରାଣ୍ଡ ଆଇଟେନ୍, ସେ ବି ପୁଣି ଗୋଟେ ମେରୁନ୍ କଲରରେ ଦେଖିବା।
ଫାଷ୍ଟ ଓନର, 14 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ବି କଣ୍ଡିସନ ପୁରା ଏକ୍ସେଲେଣ୍ଟ। ନମ୍ବର ବି ପାଇବେ 5573। ଗାଡ଼ି ଆପଣଙ୍କର କିଛି ଖର୍ଚ୍ଚ ନାହିଁ, ୱାଇନ୍ ରେଟ୍ରେ ଅଛି। ବଢ଼ିଆ କଣ୍ଡିସନ।
ଭଲ କଣ୍ଡିସନ।
369 ମାତ୍ର ପ୍ରାଇସିଂ ଅଛି, 14 ଲାଷ୍ଟର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି ନା? ଠିକ ଅଛି। ଆଉ ଯଦି କହିବା ମାନେ ଫାଇନାନ୍ସ କଲେ ଭାଇ କେତେ ଡାଉନ୍ ପେମେଣ୍ଟ ଦବା?
ଲକ୍ଷେ ଟଙ୍କା ଦେଲେ ହେଇଯିବ। ଆଜି ଯାହା ବି ଗାଡ଼ି ଦେଖିବେ ନା, ସବୁ 2 ଲକ୍ଷ ଭିତରେ ଡିପି।
2 ଲକ୍ଷ ଭିତରେ।
ଆଉ 15,000 ଟଙ୍କା ଡାଉନ୍ ପେମେଣ୍ଟରେ ବି ଦେଇ ଦେଇପାରିବା, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ।
ହେଇଥିବେ ନାଇଁ କି? ମାନେ 15,000 ଟଙ୍କା ହେଲେ ଗାଡ଼ି ନେଇପାରିବେ।
Yes.
ସେଇଟା କେବଳ କାର ମାର୍ଟରୁ ହବ। ସେଥିପାଇଁ ହେଲେ ସିଭିଲଟା ଟିକେ ଦେଖିବେ। ଭାଇ ଯେମିତି କହିଲେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଟିକେ ହେଇଥିବା ଦରକାର। ତାପରେ ପୁଣି ଆମେ ଆଉ ଗୋଟେ ମାନେ ଛୋଟ ଫ୍ୟାମିଲି ବଜେଟ୍ ଗୋଟେ ଗାଡ଼ି ଦବା, ଫ୍ୟାମିଲି।
ବଢିଆ ଗାଡ଼ିଟି। ବଢିଆ କଲରରେ ଅଛି। ଏକ୍ସେଲେଣ୍ଟ ଚଏସ୍ ରହିବ ଲୋକଙ୍କର। ଥରେ କରେ ଦେଖିଲେ ପସନ୍ଦ ହେଇଯିବ।
ପସନ୍ଦ ହବ।
କଣ୍ଡିସନ ବଢିଆ। ଚାରିଟା ଟାୟାର ନୂଆ। ଗାଡ଼ିରେ କୌଣସି ଖର୍ଚ୍ଚ ନାହିଁ। ମାତ୍ର 70,000 ଡାଉନ୍ ପେମେଣ୍ଟରେ ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
Yes.
70,000 ଟଙ୍କାରେ।
70,000 ଟଙ୍କା।
ପ୍ରାଇସଟା କେତେ ରଖିଛ?
ପ୍ରାଇସ୍ ଅଛି 3,19,000 ଟଙ୍କା। 18 ଲାଷ୍ଟର ଇଅନ୍, ଫାଷ୍ଟ ଓନର ଗାଡ଼ି।
ନେଗୋସିଏସନ ଟିକେ ହବ?
ହଁ, କରିଦେବା।
ଆକୁ ଫାଇନାନ୍ସ କେତେ, 4 ବର୍ଷ ନା?
4 ବର୍ଷ ଆରାମସେ ହବ।
4 ବର୍ଷ ଆରାମସେ ହେଇଯିବ ନାଇଁ କି? ଡାଉନ୍ ପେମେଣ୍ଟ ସେ 70,000 ତ ଯେମିତି କହିଲେ।
ଦେଖନ୍ତୁ, ଆପଣଙ୍କୁ ଯେମିତି ମୁଁ କହିଲି, 35ଟା ଗାଡ଼ି ମିଳିବ 5ରୁ 6 ଲକ୍ଷ ବଜେଟ୍ ଭିତରେ। ସବୁ 17, 18, 20 ଏଇ ଟାଇପ୍ର ଗାଡ଼ି।
ଏଇ ଟାଇପର ଗାଡ଼ି ନାଇଁ କି? ମାନେ ଯେମିତି ଆପଣ ମାନେ ଚାହାନ୍ତି, ସେଇ ହିସାବରେ ହିଁ ମିଳିବ ନାଇଁ କି?
Available ଅଛି, Available ଅଛି।
ତ ପୁଣି ଆମେ ଆଉ ଗୋଟେ ଦେଖିବା। ଟିକେ କହିବେ ଭାଇ, ନାଇଁ ସେଇ କଲର ଆମକୁ ଟିକେ ଦରକାର, କିନ୍ତୁ ଟିକେ ବଡ ଦରକାର। ଦବା?
ଦବା। ଅଟୋମେଟିକ୍, 2020 ଡିସେମ୍ବର 21ର ଗାଡ଼ି। First owner, 41,000 kilometer driven ହେଇଛି। ଟର୍କ ବ୍ଲୁରେ ରହିବ ଗାଡ଼ିଟି। ଆପଣଙ୍କର ZXI X ଭ୍ୟାରିଏଣ୍ଟରେ ଅଛି, ମାନୁଆଲ ଟ୍ରାନ୍ସମିସନ୍ ରହିବ, ସରି। ଏକ୍ସେଲେଣ୍ଟ କଣ୍ଡିସନରେ ଅଛି। ମାତ୍ର 469ରେ ନେଇକି ଯାଇପାରିବେ।
469 ନା?
ଆଜ୍ଞା।
ଠିକ ଅଛି। ଆକୁ ବି ଡାଉନ୍ ପେମେଣ୍ଟ ଯଦି କହିବେ, ସେ 60-70 ହଜାର ଦେଲେ ହେଇଯିବ।
ଆରାମସେ।
ଆରାମସେ ୟାକୁ ବି ସେ 60-70 ହଜାର ଟଙ୍କା ଦେବେ, ନେଇକି ଯିବେ। ଭାଇ, ମେକାନିକାଲ ପୁରା ରାଇଟ୍?
ପୁରା। ଆପଣ ପା କହିଲି, ଯେତେବେଳେ ବି ଆମେ ବି ଯେକୌଣସି ଗାଡ଼ି ଆଣୁଛୁ, ପ୍ରଥମେ ଗାଡ଼ି ଆଗେ ଗ୍ୟାରେଜକୁ ଯିବ।
ଗ୍ୟାରେଜକୁ ଯିବ।
ପୁରା ଚେକ୍ ହବ। ଯାହା କାମର ରିକ୍ୱାରମେଣ୍ଟ ଅଛି, ସେଟା ରେଡି ହବ, ଅପଡେଟ୍ ହବ, ଦେନ୍ ସେଲ୍ ପାଇଁ ଆସିବ।
ହବ। ସେଲ୍ ପାଇଁ ଆସିବ ନାଇଁ କି? ମାନେ ଯେମିତି ନେଲା ପରେ ଆଉ ଜମା ଆମ ମୁଣ୍ଡରେ ଆଉ ହେଡେକ୍
ଚାନ୍ସ ନାହିଁ ଆଜ୍ଞା। ଗୋଟେ ଲୋକ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିକି ନେଇକି ଅସୁବିଧାରେ ପଡ଼ିବ, ଖର୍ଚ୍ଚ କରିବ ପଇସା, ତାହେଲେ ତ ମୁଣ୍ଡ ବ୍ୟଥାର କାରଣ ହେଇଯିବ। ଆଉ ଆମେ ସଷ୍ଟେନ୍ କରିପାରିବାନି।
ହୁଁ ହୁଁ ହୁଁ
ଏଇଟା ତ ଆଜ୍ଞା ଗୋଟେ ଦିନିକିଆ ବିଜନେସ୍ ନୁହେଁ, ଆମେ ଆଜି ଗାଡ଼ି ବିକିଦେବା, କାଲି ସରିଗଲା କଥା।
ସରିଗଲା।
ଏଟା ଆମେ ଆଜ୍ଞା ସବୁଦିନ ପାଇଁ ନେବାକୁ ଚାହୁଁଛୁ। ତ ସେଟାକୁ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ।
ଠିକ ଅଛି। ତାପରେ ପୁଣି ଆମେ ଦେଖିବା, ଆଉ ଗୋଟେ ଦେଖିବା। ଗ୍ରାଣ୍ଡ ଆଇଟେନ୍ ଦିଟା ଦେଖିଥିଲେ, ତାପରେ ପୁଣି ଆଇଟେନ୍ ମଧ୍ୟ ଦେଖିଦେବା। ତ ଭାଇ, ଏଇଟା ଆମର କେବେ
2012 ଡିସେମ୍ବର, ମାନେ 13ର ଗାଡ଼ି। OD 02 C 07 3, OD number, OD C ର ଭ୍ୟାରିଏଣ୍ଟ ସିରିଜରେ ଅଛି।
OD number।
13ର ଗାଡ଼ି। ଓନର ସିରିଏଲ ବି ଫାଷ୍ଟ ରହିବ। ଆପଣଙ୍କୁ ଗାଡ଼ିଟି ପୁରା ଏକ୍ସିଲେଣ୍ଟ ମେଣ୍ଟେନ୍ କଣ୍ଡିସନରେ ମିଳିବ। ପ୍ରାଇସିଂ କଥା ଯଦି ଆମେ କଥା ହେବା, 2.5 ଅଛି।
ଆଉ ରନିଂ କେମିତି କ'ଣ ଥିବ?
ରନିଂ ବେଶୀ ନାହିଁ, 34-35 ହଜାର ଭଳିଆ ଚାଲିଛି।
ଭାଇ କହେ, ଏତେ ଦିନର ଗାଡ଼ିଟା କେମିତି ଏତିକି କ'ଣ?
ଲୋକ ବହୁତ କମ୍ ୟୁଜ୍ କରିଛନ୍ତି। ଆପଣ ଦେଖୁନାହାନ୍ତି, ଗାଡ଼ି ପା ଦେଖିଲେ କହିଦେବେ।
ହଁ, ଗାଡ଼ି ପୁରା ମାନେ
ଷ୍ଟେରିଂ ଷ୍ଟାର୍ଟ କଲେ ଯିଏ ଗାଡ଼ିର ଜାଣିବା ଲୋକ, ସେ ଗୋଟେ ସେଲ୍ଫ ମାରିଲେ କହିଦେବ।
କହିଦବ, ନାଇଁ କି?
ଷ୍ଟେରିଂଟା ମୁଁ ଦେଖିଲେ କହିଦେବି କେତେ ଡ୍ରିଭେନ୍ ହେଇଛି।
କେତେ ଆଜ୍ଞା,
ଗୋଟେ ଲୋକ ଧରିକି ଚଲାଉଛି ନା।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କିଲୋମିଟରକୁ ଆପଣ ଯୋଉଠି ବି ଗାଡ଼ି କିଣନ୍ତୁ, କିଲୋମିଟରକୁ କେବେ ପ୍ରାୟୋରିଟି ଦିଅନ୍ତୁନି, କଣ୍ଡିସନକୁ ପ୍ରାୟୋରିଟି ଦିଅନ୍ତୁ।
କଣ୍ଡିସନ, ଆଜ୍ଞା।
କାରଣ ବହୁତ ଗୁଡ଼ିଏ ଗାଡ଼ି ଥାଏ ଆଜ୍ଞା, ବହୁତ ଅଧିକ ରନିଂ ବି ହୁଏ, ବହୁତ ମେଣ୍ଟେନ୍ ଥାଏ। ବହୁତ ଗାଡ଼ି ଥାଏ ବହୁତ କମ୍ ଚାଲିଥାଏ, ଜେନୁଇନଲି ବି କମ୍ ଚାଲିଥାଏ, କିନ୍ତୁ ମେଣ୍ଟେନ୍ ହେଇନଥାଏ।
ମେଣ୍ଟେନ୍ ହେଇନଥାଏ।
ତ ଆମକୁ କ'ଣ ଦରକାର?
Maintain।
ଆମକୁ ଗୋଟେ ମେଣ୍ଟେନ୍ ଆଉ ଗୋଟେ ଲେସର ମେଣ୍ଟେନାନ୍ସ ବାଲା ଗାଡ଼ି ଦରକାର। ତ ମୋ ହିସାବରେ ମୁଁ ବି ଯେତେବେଳେ ଗାଡ଼ି କିଣିବା ପାଇଁ ଯାଏ, ମୋ ପାଇଁ ପ୍ରାୟୋରିଟି କିଲୋମିଟର ନୁହେଁ। ମୋ ପାଇଁ ପ୍ରାୟୋରିଟି ହେଉଛି ଗାଡ଼ିର condition of the vehicle.
Vehicle.
ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଆପଣ ଯୋଉଠି କିଣନ୍ତୁ, ସେଇଟାକୁ ପ୍ରାୟୋରିଟି ଦିଅନ୍ତୁ।
ଠିକ୍। ଆଉ ଭାଇ, ଯଦି ୟାର ପ୍ରାଇସିଂଟା କେତେ କହିଲେ?
249।
249, କିଛି ହବ?
ଛୋଟ ମୋଟ କ'ଣ ଗୋଟେ କରିଦବା।
ଛୋଟ ମୋଟ କଣ କରିକି ଦବା ଆଉ।
ଦବା। ନ କଲେ କ'ଣ ଲୋକ ମନ ବୁଝିବ?
ଫାଇନାନ୍ସ ହବନି? ଆସିବେ ମାନେ ଭାଇ କିଛି ଗୋଟେ ହଉ ନାଇଁ କ'ଣ?
ନିଶ୍ଚିତ।
ତାପରେ ପୁଣି ଆଉ ଗୋଟେ ଅପସନ୍।
ଦିଅନ୍ତୁ 14ର।
14ର ନାଇଁ କି?
i10।
i10 ପୁଣି ରହିଛି, ସେ ପୁଣି ରେଡ୍ କଲର ଅଛି।
ବଢିଆ colour।
ଆଉ ଖରା ତ ରେଡ୍ କଲର କହିବାକୁ ନାହିଁ।
ଗାଡ଼ି କଣ୍ଡିସନ ଆପଣ ଦେଖନ୍ତୁ।
କଣ୍ଡିସନ।
ଆଜି ନୁହେଁ, ଆରମ୍ଭରୁ କାର ମାର୍ଟରେ ସେ ଜିନିଷଟା ଅଛି। ଏବଂ ଯେତେ ଦିନ ଯାଏ ଆମେ ଏ ବିଜନେସରେ ଅଛୁ, ସେତେ ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ଏଟାକୁ କରିବୁ।
କରାହବ ନାଇଁ? ଆଉ ଯଦି ଏହାର ମାନେ ପ୍ରାଇସିଂ କଥା କହିବା, କେମିତି କ'ଣ ରଖିଛନ୍ତି?
2,99,000।
2,99,000।
14ର ଗାଡ଼ି। 2.99ରେ ଦେଇଦେବା।
ରଖା ହେଇଛି, କ'ଣ ଟିକେ ହବ ଆଉ, ହବ ନା ଆଉ।
କରିବା ନା। ଘଷା ଘଷି ଟିକେ ନହେଲେ।
ନହେଲେ ମାନେ ଭଲ ଟିକେ ଲାଗିବନି ଆଉ। ତାପରେ ପୁଣି ଗୋଟେ ଡିଜାୟାରଟା ଦବା। ସେ ପୁଣି ଗୋଟେ ମାନେ ପର୍ସନାଲ ୟୁଜ ଗାଡ଼ି ଗୋଟେ ଦବା।
ବଢିଆ ପର୍ସନାଲ ୟୁଜ୍ ଗାଡ଼ି ଅଛି। ଭଲ କଲରରେ ବି ଅଛି। Purely personal.
Purely personal ନାଇଁ କି? ଆଉ ମାନେ କିଛି ଖାରା ଖାରି ମିଶା ମିଶି କିଛି ନାହିଁ। ଠିକ, ପେଟ୍ରୋଲଟା ତ?
କଣ୍ଡିସନ ଅଫ the car ଦେଖୁଛନ୍ତି। ଛୋଟ ମୋଟ କାମ ବି ଥିଲା, ଅଲରେଡି ସବୁ କରାହେଇଯାଇଛି। ରେଡି।
ରେଡି ପୁରା।
3-4 ବର୍ଷ ପର୍ଯ୍ୟନ୍ତ ଆଉ ଚିନ୍ତା ନାହିଁ।
ହାତ ମାରିବାର ନାହିଁ।
ନା, chance।
ଖାଲି ମାନେ ତେଲ ପକେଇ ଚଲେ।
ବାସ୍।
ଆଉ ଯଦି କହିବା ରନିଂ ଟାର କେମିତି କ'ଣ ଅଛି?
ଡ୍ରିଭେନ୍ ହେଇଛି ଆପଣଙ୍କର 45-50 ଭଳିଆ ଡ୍ରିଭେନ୍ ହେଇଥିବ।
ହଁ, ପେଟ୍ରୋଲଟା ବୋଧେ ଆଉ।
ଆଜ୍ଞା।
ଆଉ ମାଇଲେଜଟାର କେମିତି କ'ଣ ରହୁଥିବ?
ଯାହା ବି ହେଲେ 18।
18।
18-20 ଆରାମସେ ରହିବ।
ହେଲେ କେତେରେ ଦବାକୁ?
599।
ରଖିଛ?
ଆଜ୍ଞା।
ହବ?
ହବ।
ହବ ତ, ବସିଲେ ହବ ଆଉ। ତାପରେ ପୁଣି ଆମେ ଆଉ ଗୋଟେ ଦେଖିବା, ରେନଲ୍ଟର କ୍ୱିଡ୍ ଦେଖିବା। ତ ଭାଇ, ମାନେ ହାଚବ୍ୟାକ୍ ରେ ହାଇଟ୍ ଦରକାର, ଦବା।
କମ୍ଫର୍ଟ ଦରକାର, ମାଇଲେଜ ଦରକାର, କମ୍ ପ୍ରାଇସରେ ଦରକାର, 50,000 ଡିପିରେ ଦରକାର।
ଦରକାର। ଡିପିରେ ଦରକାର।
ସବୁ କୋଶ୍ଚିନ୍ର ଗୋଟିଏ ଆନ୍ସର। ଗୋଟିଏ Solution, Kwid, that too B interesting ହେଉଛି କିଣା ରେଟ୍ରେ ମିଳିବ।
ରେନଲ୍ଟ Kwid. କିଣା ରେଟ୍ରେ ମିଳିବ ଆଁ? ମାନେ ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କୁ ଗୋଟେ କିଣା ରେଟ୍ରେ ମିଳିଯିବ ରେନଲ୍ଟର କ୍ୱିଡ୍। ସେ ପୁଣି ଏମିତି ସେମିତି ନୁହଁ, ମାନେ ପୁରା ମେଣ୍ଟେନ୍ ଅପଡେଟ୍ ବାଲା। ତାପରେ ପୁଣି ଆପଣମାନଙ୍କର ଆଉ ଗୋଟେ ଡିମାଣ୍ଡେବଲ ଗାଡ଼ି ଆମେ ଦବା, ଡିଜାୟାର ଦବା। ସେ ଭାଇ, ଡିଜେଲଟା ନା ପେଟ୍ରୋଲଟା?
ଡିଜେଲଟା, 14ର।
ଡିଜେଲଟା, 14ର।
Yes.
ରନିଂଟାର କେତେ?
କିଲୋମିଟର ଡ୍ରିଭେନ୍ ହେଇଛି 56।
ମାନେ ଗାଡ଼ି କିନ୍ତୁ ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣଙ୍କୁ ଲାଗିବନି ଯେ 2014ର ଗାଡ଼ି ଭଳି।
ବାସ୍।
ମାନେ ଦେଖିଲେ ତ କହିବେ ଆପଣମାନେ ଆରାମସେ 16-17ର ଗାଡ଼ି ହେଇଥିବ ବୋଲି। ତାର ଟାୟାର କଣ୍ଡିସନ ଦେଖନ୍ତୁ, ତାର ଏକ୍ସଟେରିୟର ବି ଆପଣମାନେ ଦେଖିପାରୁଥିବେ, ଇଣ୍ଟେରିୟର ବି ଟିକେ ଦେଖନ୍ତୁ, ମାନେ ଟୋଟାଲି ପୁରା ଅପଡେଟେଡ୍ ହିଁ ପାଉଛନ୍ତି। ଭାଇ, ଡିଜେଲର ମାଇଲେଜ ଆରାମସେ 20-22।
25।
25, ଫାଷ୍ଟ ଓନର।
ଫାଷ୍ଟ।
କେତେରେ ଦବ?
ପ୍ରାଇସିଂ ଆପଣଙ୍କୁ 3.99।
3.99 ହବ?
ହବ।
ଡାଉନ୍ ପେମେଣ୍ଟ ଭାଇ କେତେ ଦବା?
70,000ରୁ ଲକ୍ଷେ ଟଙ୍କା।
70,000ରେ, ମାନେ 70,000 ଟଙ୍କାରେ ବି ଡିଜେଲର ଡିଜାୟାର ଆପଣମାନେ ଘରକୁ ନେଇକି ଯିବେ। ପୁଣି ଅପସନ୍।
ଦିଅନ୍ତୁ ଡିଜେଲ।
ଡିଜେଲ ପୁଣି।
ଡିଜାୟାର। ସରି, ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
17ର ଗାଡ଼ି। ଫାଷ୍ଟ ଓନର। ମାତ୍ର 4.99ରେ ଦେଇଦେବା।
4.99ରେ ଦେଇଦେବା ନାଇଁ କି? ଆଉ ଯଦି କହିବା, ଇଏ ବି ପୁରା ଅପଡେଟ୍। ଆଉ ୟାର ବି ନମ୍ବରଟା ଦେଇକି ଦେଖନ୍ତୁ, 4899, ମାନେ ଗୋଟେ ଜବରଦସ୍ତ ନମ୍ବର ମଧ୍ୟ। ତାପରେ ପୁଣି ଆଉ ଗୋଟେ ଦେଖିବା, ତାଙ୍କ ସାନ ଭାଇ ଆମ ପାଖରେ ରହିଛି, ହୁଣ୍ଡାଇର ଏକ୍ସେଣ୍ଟ ଅଛି।
ଏଟା ମାଉସୀ ପୁଅ ଭାଇ।
ମାଉସୀ ପୁଅ ଭାଇଟା କି? ଠିକ ଅଛି। କେବେ ଅଛି ଭାଇଟା?
ଏକ୍ସେଣ୍ଟ ଅଛି, 19ର ଫାଷ୍ଟ ଓନର ଗାଡ଼ି ଅଛି। 4,99,000 ପ୍ରାଇସିଂ ରଖାଯାଇଛି। ନେଗୋସିଏସନ ବି ହେଇପାରିବ।
ନେଗୋସିଏସନ ହବ। ଆଉ ଯଦି କହିବା ପେଟ୍ରୋଲଟା ତ ପେଟ୍ରୋଲଟା ରହିଛି ନାଇଁ କି? ଫାଷ୍ଟ ଓନର ତ?
ହଁ।
ଆଉ ପେପର ହେରା ସବୁ ଠିକ ଠାକ?
ପୁରା ରେଡି।
ଆଉ କିଛି ପଚାରିବାର ନାହିଁ?
କିଛି ଦରକାର ନାହିଁ।
ଦେଖିବାର ନାହିଁ ତ ଆଉ?
ନା।
ଆସିବେ ଡାଇରେକ୍ଟ କଥା, ଓନରସିପ ସହିତ ଗାଡ଼ି ଧରିକି ଯିବେ।
ବାସ୍, ବାସ୍।
ତାପରେ ପୁଣି କ'ଣ ଦେଖିବା ଗୋଟେ?
19ର ଗାଡ଼ି।
ଅପସନ୍।
First owner. Grey, ସେଠି ଆପଣ ବ୍ଲୁ ଦେଖିଲେ, ଏଠି ଗ୍ରେ ଦେଖିଲେ।
ଗ୍ରେ ଦେଖିବା।
ଯୋଉଟା ଆପଣଙ୍କୁ ଦରକାର ସେଇଟା ନିଅନ୍ତୁ।
ସେଇଟା ନେଇକି ଯିବେ।
ପ୍ରାଇସିଂ ମଧ୍ୟ ସେମ୍ 599 ରହିବ।
599 ରହିବ ନା? ଠିକ୍ ଅଛି। ଇଏ ବି ତ ପୁରା ଅପଡେଟ୍। ଆଉ ଗାଡ଼ି ଆଉ ଅପଡେଟ୍ ଫପଡେଟ୍ ଆଉ ପଚାରିବାର ନାହିଁ ବା। ସବୁ ତ କ'ଣ ମାନେ ଦେଖିଲେ ଖାଲି ନୂଆ ନୂଆ ଲାଗୁଛି। ତାହେଲେ ଏଇଟା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଆସିଛନ୍ତି ନା ନୂଆ ସୋରୁମ୍ ଆଇଛନ୍ତି? ଠିକ୍ ଅଛି। ତ ଯଦି ଆପଣମାନଙ୍କୁ ଦରକାର ଅଛି କି ନା ଭଲ କଣ୍ଡିସନର ଗାଡ଼ି ନା, ଥରେ ଭିଜିଟ୍ କରନ୍ତୁ, ତାପରେ ଦେଖିବା। ଆଉ ତାପରେ ପୁଣି କ'ଣ ଗୋଟେ ଅପସନ୍? ଡିଜାୟାର।
12ର ପେଟ୍ରୋଲ ଭର୍ସନ, ଫାଷ୍ଟ ଓନର ଗାଡ଼ି। ଗାଡ଼ି ପୁରା ମେଣ୍ଟେନ୍। ଗୋଟେ ଖୁଟଖାଟ ସାଉଣ୍ଡ ବି ନାହିଁ।
ମେଣ୍ଟେନ୍ ଅଛି। ମାନେ 12ର ଗାଡ଼ିଟା କିନ୍ତୁ ମାନେ ଖାଲି ନମ୍ବରଟା ଦେଖିଲେ ଜଣା ପଡୁଛି 12 ହେଲେ ସିନା, ନହେଲେ ଜଣା ପଡୁନି।
କଣ୍ଡିସନ ପୁରା ଟକାଟକ। ଯିଏ ଚାହୁଁଛନ୍ତି ନେଇକି ଡୁଆଲ ପର୍ପସରେ ୟୁଜ୍ କରିବା ପାଇଁ, ତାଙ୍କ ପାଇଁ ଗୋଟେ ବେଷ୍ଟ Best option.
ବେଷ୍ଟ।
ପେଟ୍ରୋଲଟା ନା ଡିଜେଲଟା?
ପେଟ୍ରୋଲ।
ପେଟ୍ରୋଲଟା, ସେଥିପାଇଁ ପୁରା
2.99 ଅଛି, ଗୋଟେ ବଢିଆ ପ୍ରାଇସ୍ କରିକି ଦେଇଦେବା।
କରିଦବା, ମନ ଖୁସି କରି ଛାଡ଼ିବା।
ପୁରା ରେଡି।
ଫାଇନାନ୍ସ ହବ କି କଣ?
ନାଇଁ।
ଫାଇନାନ୍ସ ହନି, କ୍ୟାସ୍ ନେବାକୁ ପଡ଼ିବ ନାଇଁ କି? ଯଦି ଦରକାର, ଯଦି ଅଲ୍ଟୋ ଆଣିବାକୁ ଯାଉଥିଲେ, ଟିକେ ଖାଲି ରହିଯାଆନ୍ତୁ, ଆକୁ ଟିକେ ଦେଖନ୍ତୁ। ଯଦି ପସନ୍ଦ ହେଲା ବୋଲି କହିଲେ ଅଲ୍ଟୋ କଣ ପାଇଁ ନେବେ? ବଡ଼ ଗାଡ଼ିଟା ଧରିକି ଯିବେ, ଡିଜାୟାରଟା ଗୋଟେ ଧରିକି ଯିବେ, ଆରାମସେ ନେଇକି ଚଲେଇବେ। ତ ପୁଣି ଗୋଟେ ଦେଖିବା, ଆଉ ଗୋଟେ ସେଇ ପ୍ରାଇସ୍ରେ ଦେଖିବା, କିନ୍ତୁ ଆମେ ଭଲ ପ୍ରାଇସ୍ରେ।
ଗୋଟେ ବଢିଆ ପ୍ରାଇସ୍ରେ ମିଳିବ। 3,99,000 ମାତ୍ର ଅଛି। ହୋଣ୍ଡା ଆମେଜ, ଗାଡ଼ିଟା ବି ମସ୍ତ ଅଛି। ପେଟ୍ରୋଲ ଭର୍ସନ, ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଅଛି, ଟପ୍ ଏଣ୍ଡ ମଡେଲ ବି ପାଇଯିବେ।
ଟପ୍ ଏଣ୍ଡ ମଡେଲ ଅଛି ନାଇଁ କି?
ବଢିଆ ପ୍ରାଇସ୍ରେ ଭଲ ଗାଡ଼ିଟା।
ଭଲ ଗାଡ଼ିଟା।
ହୋଣ୍ଡାର କ୍ୱାଲିଟି ଆମେ ଜାଣିଛନ୍ତି। ପେଟ୍ରୋଲ ଇଞ୍ଜିନ ବି ପାଉଛନ୍ତି, ବଢିଆ ଗାଡ଼ି ଅଛି। ଯଦି କିଏ ଭାଇ ଦେଖୁଛନ୍ତି, one of the best collection.
Best collection.
ମୋର ଭାରି ପସନ୍ଦ।
ଆଜ୍ଞା, ଯେ ଆକୁ ଗୋଟେ ଫାଇନାଲ କରିଦଉନ।
ଏଟାକୁ ପୁରା ପୁରା ଲାଷ୍ଟ ପ୍ରାଇସ୍ ହେଉଛି 3,80,000।
3,80,000 ପୁରା ଫାଇନାଲ?
ପୁରା ଫାଇନାଲ।
ମାନେ 3,80,000 ଟଙ୍କାରେ ପୁରା ଫାଇନାଲ ଆପଣମାନେ ନେଇକି ଯାଇପାରିବେ ହୋଣ୍ଡାର ଆମେଜ ଗୋଟେ, ମାନେ କମ୍ଫର୍ଟେବୁଲ ବାଲା ଗାଡ଼ି, ଟପ୍ ମଡେଲ ଗାଡ଼ି ନେଇକି ଯିବେ। ପୁଣି ଦେଖିବା ଗୋଟେ କ'ଣ ବାଲେନୋ ଦେଖିବା।
ବାଲେନୋ 18 ଡିସେମ୍ବର ଲାଷ୍ଟର ଗାଡ଼ି, 19ର ଧରନ୍ତୁ। ଓନର ସିରିଏଲ ଫାଷ୍ଟ ରହିବ। ସିଲଭର କଲର ଅଛି, ଇନ୍ସୁରାନ୍ସ ସରିଯାଇଛି, ଥାର୍ଡ ପାର୍ଟି ଇନ୍ସୁରାନ୍ସ ଆମେ କରିବା। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କଷ୍ଟମର କରିବେ।
କରିବେ।
ଯଦି ଆମେ ପ୍ରାଇସିଂ କଥା କଥା ହେବା, 499 ଅଛି। କିନ୍ତୁ ଏଟାକୁ ବି ଆମେ ଗୋଟେ ନେଗୋସିଏଟ୍ କରି ଦେଇପାରିବା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ।
ହବ।
18 ଲାଷ୍ଟ, 19ର ଗାଡ଼ି।
ଆଜ୍ଞା, ଏଇଟା ପେଟ୍ରୋଲଟା ତ ଆଉ?
ଆଜ୍ଞା।
ହଁ, ଆଉ ଯଦି କହିବା କୋଉ ମଡେଲଟା କହିଲେ ଏଇଟା?
ଡେଲ୍ଟା।
ଡେଲ୍ଟାଟା ରହିଛି ନାଇଁ କି? ଆଉ ଯଦି କହିବା ଗାଡ଼ି ତ ପୁରା ରେଡି ଅଛି ଯେ, ଫାଇନାନ୍ସ 70-80 ହଜାର ଦେଲେ ହେଇଯିବ?
ଆରାମସେ।
ଆରାମସେ ହବ ନା? ଠିକ ଅଛି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ, ଏଇଟା ତାର କୋଉ ଭାଇ
ଏଇଟା ହଉଛି ତାର ବଡ଼ବାପା ପୁଅ ଭାଇଟା।
ବଡ ବାବୁ ଭାଇଟା ଆମ ପାଖରେ ରହିଛି।
ବଡ଼ ବାପା ଏଥିପାଇଁ କୁହାହେଲା, ଡିଜେଲ ଇଞ୍ଜିନଟା ତ।
ସେଥିପାଇଁ।
ଡିଜେଲଟା ରହୁଛି, ସେଥିପାଇଁ ଟିକେ ବଡ଼।
ବଡ ଆଉ
ବେଶୀ ପାୱାର ପାଇବ।
ପାୱାର ପାଇବ।
ପାୱାରଫୁଲ ନା, ସେଥିପାଇଁ ଗୋଟେ ହାୟର ଭର୍ସନ।
ହାୟର ଭର୍ସନଟା ଦିଆହେଇଛି। ଆଉ ତ ମାନେ ଗୋଟେ ଭଲ ପଦବୀ, ମାନେ i20 ନେଇକି ଯିବେ, ସେ ବି ପୁଣି ରେଡ୍ କଲରରେ। ଆଉ ୟାର ବି ଆପଣମାନେ ଦେଖିପାରିବେ କଟକ ରେଜିଷ୍ଟ୍ରେସନ, ଆଉ ନମ୍ବରଟା ବି ଅଛି 1435 ଲାଷ୍ଟକୁ ରହିଯାଇଛି ଆଉ।
ମତେ ଲାଗିଲା ଯଦି କହିବ 143 I love you.
ନାଇଁ, ହଁ, ଅବଭିୟସଲି i20 ପାଇଁ ସମସ୍ତଙ୍କର ଗୋଟେ I love you ବି ଥାଏ।
ବଢିଆ ଗାଡ଼ିଟା ବା।
କାହିଁକି ନା ମାନେ ଗୋଟେ
25 ମାଇଲେଜ, ଟପ୍ ଏଣ୍ଡ ମଡେଲ, ମାତ୍ର 4,29,000। ଏତେ କମରେ ଡିଜେଲ ଗାଡ଼ି, ପୁଣି ଟପ୍ ମଡେଲ, କୋଉଠି ବି ମିଳିବନି।
ମିଳିବନି ନାଇଁ କି?
କୋଉଠି ବି ମିଳିବନି। ଏତେ କମରେ 4,29,000 ମାତ୍ର ଅଛି।
4,29ରେ ମାନେ ଆମେ ଦବା 4,29,000 ଟଙ୍କା ରଖିଛ ପୁଣି।
3,99,000ରେ ଦେଇଦେବି।
3.99ରେ?
Final.
ମାନେ ଅଣ୍ଡର 4 ଲକ୍ଷରେ ବି ଆପଣମାନେ ନେଇକି ଯିବେ i20। ଆଉ ଯୋଉଟା ହଁ, ମାନେ ଏବେ ମୁଁ କହିବି 143 I love ବୋଲି କହିବି ଆଉ।
ଟପ୍ ଏଣ୍ଡ ମଡେଲ ଡିଜେଲ।
ଠିକ ଅଛି, ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ i20 ଦେଖିବା। ଆମ ପାଖରେ ରହିଛି ପୁରା ଡୁଆଲ ଟୋନ୍ ସହିତ, ପୁରା ସ୍ପୋର୍ଟି ଲୁକ୍ରେ ରହିଛି। କେବେକା ରହିଛି ଭାଇ ଏଇଟା?
ଫାଷ୍ଟ ଓନର ଗାଡ଼ି। 62,000 କିଲୋମିଟର ଡ୍ରିଭେନ୍ ହେଇଛି। 15 ଲାଷ୍ଟର, ସରି, ସେକେଣ୍ଡ ଓନର ଅଛି। ପେଟ୍ରୋଲ ଟପ୍ ମଡେଲ।
ଟପ୍ ମଡେଲ ଅଛି ନାଇଁ କି?
ମାନେ ସ୍ପୋର୍ଟସ ଥିଲା, କିନ୍ତୁ ତାକୁ ପୁରା ସେ କରିଦେଇଛନ୍ତି, ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ପୁରା ଅପଡେଟ୍ କରିଦେଇଛନ୍ତି।
Update କରିଦେଇଛନ୍ତି।
ଗାଡ଼ି ମାତ୍ର 4,49,000ରେ ଅଛି।
4 ଲକ୍ଷ ପୁରା ବଜେଟର ବର୍ଷା ଆଜି ଆଉ ମାନେ ଯାହା ଆଜି ଆଉ ସେ ପୁଣି ନେଗୋସିଏସନ ଟିକେ ହବ।
କେମିତି ଲାଗୁଛି? ପୁରା ବଜେଟର ବର୍ଷା। ହେଁ? ହବ ନିଶ୍ଚିତ।
ହବ ନାଇଁ କି?
Finance ବି କରିଦବା।
ଫାଇନାନ୍ସ ବି କରିଦବା। କେତେ ବର୍ଷ ପାଇଁ କରିବା?
4 ବର୍ଷ।
4 ବର୍ଷ କଥା ନାଇଁ କି? ଡାଉନ ପେମେଣ୍ଟ ସେଇ 70-80 ହଜାର କି ଲକ୍ଷ ଟଙ୍କା ପାଖାପାଖି ଦେଲେ ହେଇଯିବ ଆଉ।
ଆରାମ।
ୟାକୁ ବି ସେଇ ଲକ୍ଷ ଟଙ୍କା ପାଖାପାଖି ଦେବେ, ଆରାମସେ ନେଇକି ଯିବେ i20। ତ ପୁଣି ଆମେ ଆଉ ଗୋଟେ ଦେଖିବା, ଯଦି ମାନେ ସେଡାନ ଗାଡ଼ି ଦରକାର କମ ବଜେଟରେ, ସେ ପୁଣି ପ୍ରିମିୟମ ବାଲା ଦରକାର।
ଭେଣ୍ଟୋ।
ଭେଣ୍ଟୋ ରହିଛି ଆମ ପାଖରେ, ହାଇଲାଇଟ୍ ନାଇଁ କି?
Highline। ପେଟ୍ରୋଲ ହାଇଲାଇନ୍। ଫାଷ୍ଟ ଓନର। ଗାଡ଼ି ଅଛି 2016ର। ପୁରା ଏକ୍ସେଲେଣ୍ଟ।
ଏକ୍ସେଲେଣ୍ଟ ପୁରା ନାଇଁ କି?
Condition.
ହଁ, ହେଲେ ଡିଜେଲଟା ନା ପେଟ୍ରୋଲଟା?
ପେଟ୍ରୋଲଟା।
ପେଟ୍ରୋଲଟା।
ପେଟ୍ରୋଲ top।
ଆର ମାଇଲେଜ କେମିତି ରହୁଛି ଆର?
15-16।
15-16 ନାଇଁ କି? ଆଉ ଆର ତ ବିଲ୍ଡ କ୍ୱାଲିଟି ପଚାରିବାର ନାହିଁ, ମାନେ ଭୋଲସୱାଗନ ପୋଲୋ ଜାଣିଛନ୍ତି ଭାଇ ମାନେ।
ଏଟା ଭେଣ୍ଟୋ ଅଛି।
ସରି, ଭେଣ୍ଟୋ ରହିଛି ଆମ ପାଖରେ ନାଇଁ?
ତାର ବଡ ଭାଇଟା ଆଉ।
ବଡ ଭାଇଟା ଆଉ।
ନିଜ ଭାଇ, କିନ୍ତୁ ବଡ ଭାଇ।
ବଡ ଭାଇ ଆଉ। ଠିକ ଅଛି। ଆଉ ଗାଡ଼ି ବି ଦେଖନ୍ତୁ, ମାନେ ପୁରା ପ୍ରିମିୟମ ଗାଡ଼ି, ମାନେ ପୁରା ପ୍ରିମିୟମ ଫିଲ୍ ସହିତ ନେବେ। ଭାଇ, ପ୍ରାଇସିଂଟା କେମିତି ଦବା?
ଏଟା ଆପଣଙ୍କୁ ପ୍ରାଇସିଂ ଦିଅନ୍ତୁ ପୁରା ଫାଇନାଲ।
ପୁରା ଫାଇନାଲ।
399।
399ରେ, ମାନେ ଅଣ୍ଡର 4 ଲକ୍ଷରେ ପ୍ରିମିୟମ ଗାଡ଼ି ଦବା।
ବାସ୍।
ମାନେ ଅଣ୍ଡର 4 ଲକ୍ଷରେ ନେବେ କିନ୍ତୁ ପ୍ରିମିୟମ ଗାଡ଼ି ନେବେ। ନମ୍ବରଟା ହେଲେ ଗୋଟେ ମାନେ ଜବରଦସ୍ତ ନମ୍ବର, 1024। ଜବରଦସ୍ତ ନମ୍ବର। ତାପରେ ପୁଣି ଗୋଟେ ଟପ୍ ମଡେଲ ଗାଡ଼ି ଦେଖିବା, କିନ୍ତୁ ହାଇଟ୍ ଗାଡ଼ି ଦେଖିବା, ଭେନ୍ୟୁ ଗାଡ଼ିଟା ଟିକେ ଦେଖିଦବା ଆଉ।
ପୁରା ରେଡି ଆଉ।
ପୁରା ରେଡି।
ଡିଜେଲ।
ଡିଜେଲଟା ପୁଣି।
Top end model.
ହଁ, ମାଇଲେଜଟା ଆରାମସେ 20।
25 ପାଖାପାଖି ଆସିବ।
25 ପାଖାପାଖି ଆସିବ। ଫାଷ୍ଟ
କାରଣ ଆମର ଗୋଟେ ହ୍ୱାଇଟ୍ କଲର ଭେନ୍ୟୁ ଥିଲା। ଆଉ ମୁଁ ସେଟା ନିଜେ ଚଲେଇଛି। ପାଖାପାଖି 1000-1500 କିଲୋମିଟର ଚଲେଇଛି।
ଚଲା ହେଇଛି।
25-26 ମାଇଲେଜ ଆସେ।
ହଁ, ମାନେ ପୁରା ଜବରଦସ୍ତ ମାଇଲେଜ ହେଲେ ପାଇବା। ମାଇଲେଜ ଯଦି ଖୋଜିବାକୁ ଥିବ ତାହେଲେ ଗଲେ ଆକୁ ନେଲେ ଚଳିବ ପୁରା ନାଇଁ କି?
ଆରାମସେ।
ନା ସନରୁଫ ବି ପାଇବେ।
Sunroof, automatic, sorry, manual transmission, reverse parking camera, navigation, ଗାଡ଼ି ପୁରା ଫୁଲି ଲୋଡେଡ୍ ଅଛି। ଟପ୍ ଏଣ୍ଡ ମଡେଲ, ଆଲୟ ଫାଲୟ ସବୁ ଅଛି। 8,99,000 ଅଛି।
ଅଛି।
22ର ଭେନ୍ୟୁ।
22ର ଭେନ୍ୟୁ ନାଇଁ କି?
22ର ଭେନ୍ୟୁ।
ହେଲେ କେତେ? 8,99,000 ରଖା ହେଇଛି କଣ କିଛି?
ରଖା ହେଇଛି, ଗୋଟେ କଣ କରି କରିବା।
କିଛି ଗୋଟେ କରିକି ଦବା ଆଉ ନା?
ଆଜ୍ଞା।
ଆଉ ଯଦି କହିବା ଆଉ ତ ସବୁ ରେଡି ଆଉ।
ଆଜ୍ଞା।
ହଁ, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ପୁଣି ଗୋଟେ ବୋଲେରୋ 7 ସିଟର ଅଛି, ପୁଣି ପ୍ରାଇଭେଟ ନମ୍ବର।
ବଢ଼ିଆ ଗାଡ଼ିଟା ଅଛି। ପୁଣି ଆପଣଙ୍କର B6 ଅଛି। BS6ର B6 ମାନେ ଟପ୍ ଏଣ୍ଡ।
ପୁରା top end model।
Rear wiper, lighting ବି ଆପଣ ଦେଖନ୍ତୁ ଡିଫରେଣ୍ଟ ପାଉଛନ୍ତି। କଣ୍ଡିସନ ବି ପୁରା ଏକ୍ସେଲେଣ୍ଟ ଅଛି। ମାଲ ମହୁ।
ପୁରା ମାଲ ମହୁ ଆଉ।
ପୁରା ମହୁ। ପୁରା ମହୁ। 21ର ଗାଡ଼ି, ଏକ୍ସେଲେଣ୍ଟ କଣ୍ଡିସନ। ଗାଡ଼ି ପୁରା ବଢ଼ିଆ ଅଛି। 879 ପ୍ରାଇସିଂ ଅଛି, ଆସିକି ଦେଖିପାରିବେ।
ଆସିଲେ କରିଦେବା ନା? ଠିକ ଅଛି। ତ ପୁଣି ଆପଣମାନେ ଦେଖିପାରିଲେ ଗୋଟେ ମାନେ ବୋଲେରୋ ତ ଦେଖିଲେ, ଡାଉନ୍ ପେମେଣ୍ଟ ଯଦି କହିବେ କେତେ ଦେବା ତାକୁ?
ଡାଉନ୍ ପେମେଣ୍ଟ 2 ଲକ୍ଷ ଦିଅନ୍ତୁ, ଦୁଇରୁ ଅଢ଼େଇ।
ଦୁଇରୁ ଅଢ଼େଇ?
ଆଜ୍ଞା।
ଦୁଇରୁ ଅଢ଼େଇ ଦେବେ, ନେଇକି ଯିବେ। ତାପରେ ପୁଣି ଗୋଟେ ହ୍ୟାଣ୍ଡସେଟ୍ ପାଇଁ ଗାଡ଼ି ଦେବା।
ପୁରା ବଜେଟ୍ ଦେଇଦେବା।
ବଜେଟ୍ ପୁରା ଆଉ।
ବଜେଟ୍ ଦେଇଦେବା। 2010ର ଗାଡ଼ି, ଫାଷ୍ଟ ଓନର, K10, 1000 ସିସିରେ ପାଇବେ। ବଢ଼ିଆ ଗାଡ଼ିଟି ଅଛି। ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିଯିବ 1,30,000।
1,30,000 ଟଙ୍କା।
ନେଇକି ପୁରା ଫାଇନାଲ।
ପୁରା ଫାଇନାଲ? ମାନେ 1,30,000 ଟଙ୍କା ଯଦି ଆପଣ ମାନେ କାଟିଦବା।
ଆହୁରି ଟିକେ କାଟିଦେବା, ଆସନ୍ତୁ।
ନା?
ଆହୁରି କାଟିଦେବା।
ହଁ, କାଟିଦା, କାଟାକାଟି କରିକି ଦବ, ସେଥିପାଇଁ ଜମା ଟେନସନ ନିଅନା। ଭାଇ ଗାଇ କହିବେ, ଭାଇ ଆମେ ଓଡ଼ିଶା କାର ଦେଖି ଯାଇଛୁ, କଣ ଟିକେ କାଟ।
ବାସ୍।
କାଟିଲେ ଏକା କାଟା ହବ। ତାପରେ ପୁଣି କଣ?
ଇଏ ବି ସେମ୍ ପ୍ରାଇସ୍, 11ର ଏଷ୍ଟିଲୋ।
ହଁ, ଆକୁ ହେଲେ ସେଇ ସେମ୍ ପ୍ରାଇସ୍ ଦବା।
ଆକୁ ବି ଦେଇଦେବା।
ଆକୁ ହେଲେ କଣ ଟିକେ କାଟାକାଟି କରିକି ଦବା ଆଉ।
ହଁ।
ହଁ।
149 ଅଛି, ଦେଇଦେବା କାଟି।
149 ଅଛି ନାଇଁ? ଠିକ ଅଛି। ତ ପୁଣି ଆମେ ମାନେ ଯଦି ବଜେଟରେ ଖୋଜୁଥିଲେ, ଲକ୍ଷେ ଦେଢ଼ ଲକ୍ଷ ଭିତରେ ଗାଡ଼ି ଦରକାର ଅଛି ନା, ସେଇଟା ବି ମିଳିବ, କାର ମାର୍ଟରେ ମିଳିବ। ତ ପୁଣି ଆମେ ଦେବା ଗୋଟେ କିଣା ରେଟ୍ରେ ମାନେ 17 କୋଡ଼ିଆ ମାନେ କିଣା ରେଟ୍ରେ ଆଜି ଗୋଟେ ନାହିଁ, ଦିଟା ଗାଡ଼ି ହେଲେ।
କିଣା ରେଟ୍ରେ ଦେଇଦେବା 17 କୋଡ଼ି।
ଏଇଟା ଭାଇ କହିବା ଫାଷ୍ଟ ଓନରଟା ତ?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ଆଉ ଗାଡ଼ି ପୁରା ରେଡି ତ?
ନାଇଁ, ସରି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି ନାଇଁ କି?
Owner ଅଛି।
ଆଉ ଗାଡ଼ି ବି ପୁରା ରେଡି ଅଛି?
ପୁରା ready।
ପୁରା ରେଡି। ତାପରେ କ'ଣ ଗୋଟେ ଅଲ୍ଟୋ ଦବା?
ଅଲ୍ଟୋ 800 ଅଲରେଡ଼ି ବୁକିଂରେ ଅଛି, ବଟ୍ ଫିର୍ ବି କହିଦେବା। 19ର ଗାଡ଼ି, 3,19,000 ଅଛି, ଡକ୍ଟର ଡ୍ରିଭେନ୍, ମସ୍ତ କଣ୍ଡିସନ ଅଛି।
କଣ୍ଡିସନ ଅଛି।
ବଢ଼ିଆ ଅଛି।
800 ନାଇଁ କି? ଠିକ ଅଛି। ତାପରେ ପୁଣି କ'ଣ ଗୋଟେ ଦବା?
ଗ୍ରାଣ୍ଡ i10 13ର, ଓନର ସିରିଏଲ ସେକେଣ୍ଡ ରହିବ। 42,000 ଡ୍ରିଭେନ୍ ହେଇଛି, ଗାଡ଼ି ବି ବଢ଼ିଆ ଅଛି। 339 ଅଛି।
339 ଅଛି ନାଇଁ? ଆପଣମାନେ ଦେଖିଲେ କାର ମାର୍ଟରେ ସବୁ ଭେରାଇଟିର ଗାଡ଼ି ଆପଣମାନେ ଦେଖିବାକୁ ପାଇଲେ। ଆଉ ପ୍ରାଇସିଂ, ଆଜିକା ପ୍ରାଇସିଂ ବି ପୁରା ଦମଦାର ପ୍ରାଇସରେ ମଧ୍ୟ ଦେଖିଲେ, ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଭିଡ଼ିଓ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଭିଜିଟ୍ ପାଇଁ ବୋଲି, ତାହେଲେ ଆରାମସେ ଭିଜିଟ୍ ମଧ୍ୟ କରିପାରିବେ। ଆଉ ଯଦି ଭିଜିଟ୍ କଥା ଅଛି, ଭାଇ ତ କହିଛନ୍ତି କେମିତି କ'ଣ ଭିଜିଟ୍ କରିବାକୁ ପଡ଼ିବ, ନହେଲେ ତ ନମ୍ବର ପ୍ଲସ୍ ଆରାମସେ କଲ୍
ନମ୍ବରକୁ କଲ୍ କରିପାରିବେ। ଆପଣ ଗୁଗୁଲକୁ ଯାଇକି କାର୍ ମାର୍ଟ ଭୁବନେଶ୍ୱର ବି ସର୍ଚ୍ଚ କଲେ ଆପଣଙ୍କୁ ଡିରେକ୍ସନ ମିଳିଯିବ। ଡିରେକ୍ସନ ଉପରେ କ୍ଲିକ୍ କରି ଆପଣ ବି ଆମ ପାଖରେ ପହଞ୍ଚି
ପହଞ୍ଚି ପାରିବେ ନାଇଁ କି? ଠିକ୍ ଅଛି। ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଏଇଟା ସବୁ ଡିଟେଲ୍ସ କଥା। ମାନେ ଧନ୍ୟବାଦ।